ପୃଷ୍ଠକୁ ବିରାଜିଛନ୍ତି ମା ଜଗତ ଜନନୀ। ବିଭିନ୍ନ ବେଶରେ ମା ପୂଜା ପାଉଥିବା ବେଳେ ଚିଲିଗୁଡ଼ାଠାରେ ମା ସର୍ବମଙ୍ଗଳା ଛତର ରୂପରେ ଦର୍ଶନ ଦିଅନ୍ତି। ଆଜି ମା ସର୍ବମଙ୍ଗଳା ଛତର ଯାତ୍ରା। ବିଭିନ୍ନ ଦେବାଦେବୀ ପୀଠରେ ବଳି ପଡୁଥିବା ବେଳେ ମାଙ୍କୁ କେବଳ ଧୂପ, ଦୀପ, ନଡ଼ିଆ ମୁଆଁ ଦେଇ, ଶୁକ୍ଳ ଭୋଗ ଦେଇ ଆଶୀର୍ବାଦ ଭିକ୍ଷା କରନ୍ତି ଶ୍ରଦ୍ଧାଳୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ା ଗାଁରେ ଅଧିଷ୍ଠାତ୍ରୀ ଦେବୀ ସର୍ବମଙ୍ଗଳାଙ୍କ ଛତର ଯାତ୍ରା ପ୍ରତିବର୍ଷ ଦଶହରା ମାସର ମଙ୍ଗଳବାର ଦିନ ପାଳିତ ହୋଇଥାଏ। ମାଙ୍କ ଛତର ଗାଁରେ ବୁଲିବା ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ଦାଣ୍ଡରେ ଦେଖିବାକୁ ମିଳିଥିଲା ପୂଜା ଅର୍ଚ୍ଚନା ଓ ବିଭିନ୍ନ ଦଳର ନୃତ୍ୟ ପରିବେଷଣ। ଘୁମୁରା ଓ ଅଞ୍ଚଳି ଦଳ ଓ ସ୍ଥାନୀୟ କଳାକାରଙ୍କୁ ନୃତ୍ୟରେ ମତୁଆଲା ହୋଇଥିଲେ ଦର୍ଶକ। ମାନସିକଧାରୀ ବଳି ବଦଳରେ ଶୁକ୍ଳ ଭୋଗ ମାଙ୍କ ନିକଟରେ ଲାଗୁ ହୁଏ। ଭିନ୍ନ ଏକ ପରମ୍ପରାରେ ପୂଜା ପାଆନ୍ତି। ସୋମବାର ମଧ୍ୟରାତ୍ରିରୁ ଦେବୀଙ୍କ ଛତର ମନ୍ଦିରରୁ ବାହାରି ଗାଁ ଗୌତିଆ ଘରକୁ ଆସିଥିଲେ। ମଙ୍ଗଳବାର ଦିନ ଦେବୀଙ୍କ ପ୍ରତିମା ଛତର ରୂପରେ ଗୌତିଆ ଘରରେ ପୂଜା ଅର୍ଚ୍ଚନା ପରେ ମନ୍ଦିର ଅଭିମୁଖେ ବାହାରିଥିଲେ। ଦେବୀଙ୍କ ଛତର ବାହାରିବା ପରେ ହଜାର ହଜାର ଲୋକ ଗାଁ ଦାଣ୍ଡରେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିଥିଲେ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ, ଗାଁ ଲୋକ, ଅଞ୍ଚଳ ଲୋକ ଆସିକରି ଉପସ୍ଥିତ ରହିକରି ଯେନ୍ ଭକ୍ତି ଭାବନାରେ ମାଙ୍କର, ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନାରେ ସାମିଲ ହେଇଛନ୍, ଆମର ଏ ଅଞ୍ଚଳ ପାଇଁ ଗୋଟେ ବହୁତ ଭଲ ବାତାବରଣ। ଏଇଭଳିଆ ଲୋକଙ୍କର ଭଗବାନ ପ୍ରତି ବିଶ୍ୱାସ ରହିବାର କଥା। ଯେହେତୁ ଗୋଟେ ଆଧ୍ୟାତ୍ମିକ ରାଷ୍ଟ୍ରର ଆମେ ଜଣେ ଜଣେ ନାଗରିକ ଅଛୁ, ଆମେ ଭଗବାନ ବିଶ୍ୱାସୀ ହେଲେ ଆମର ଦେଶ ପ୍ରଗତି ହେଇପାରବା, ଆମର ମନଟା ଦେଶର ବିକାଶରେ ଲାଗିପାରବା। ତେଣୁକରି ମୁଇଁ ଦେଖୁଛେ ଯେ ଆଜି ଯେନ୍ ଭଳିଆ ଭାବରେ ଲୋକଙ୍କର ଉତ୍ସାହ, ଗୋଟେ ଇମାଜିନେସନ୍ ବାହାରେ।
ମା ସର୍ବମଙ୍ଗଳାଙ୍କ ଛତଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଏ ପୁଣ୍ୟମାଟି ଚିଲିଗୁଡ଼ାରେ ଅନୁଷ୍ଠିତ ହେଉଛି। ମାଙ୍କ ଶରଣାପନ୍ନ ଯେତେ ବି ଆମେ ହେଇଛୁ, ଅନେକ ଗୁଡ଼ାଏ ତାଙ୍କୁ ଆଶୀର୍ବାଦ ପାଇଛୁ। ଆଶା କରିବି ଏ ଅଞ୍ଚଳର ସାମଗ୍ରିକ ବିକାଶରେ ମା ଘଣ୍ଟ ଘୋଡ଼ି ରଖିଥାନ୍ତୁ।
ମା ସର୍ବମଙ୍ଗଳାଙ୍କର ବର୍ଷକୁ ଥରେ ପୂଜା ହୁଏ। ଏହି ପୂଜାରେ ମାଙ୍କର ବଳି ଭୋଗ ଦିଆଯାଏ।
ପରମ୍ପରା ଅନୁସାରେ ଗାଁ ଗୌନ୍ତିଆ ଘରୁ ଦେବୀଙ୍କ ଛତର ବାହାରି ବିରାଟ ପଟୁଆରରେ ଗାଁ ପରିକ୍ରମା ପରେ ମନ୍ଦିରରେ ପହଞ୍ଚିଥାଏ। ଧର୍ମଗଡ଼ରୁ ସନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।